बनाने में स्पेस टेक्नोलॉजी का उपयोग किया।
2000
ଧରା ପଡ଼ିଗଲା ବିଜେପିର ସ୍ପେସ୍ ଟେକ୍ନୋଲୋଜି, ବଦନାମ ହେଲେ ମୋଦୀ। ହାତ ମାରିଦେଲେ ରାସ୍ତାରୁ ଉଠୁଛି ଫଡ଼ା ଫଡ଼ା ପିଚୁ, ଭାଇରାଲ ହେଲା ଭିଡିଓ। ନୂଆ ବର୍ଷରେ ବିଜେପିକୁ ଚାପୁଡ଼ା ଉପହାର ଦେଲେ ସ୍ଥାନୀୟ ଯୁବକ। ନୀତିନ ଗଡ଼କରୀଙ୍କ ଗାମୁଛା ଚିରିଦେଲେ ବିଜେପି ପୋଷା ଠିକାଦାର। ବିଭୂତି ଭୂଷଣଙ୍କ ସମ୍ମାନ ଘର୍ଷଣ କରି ବିକିଦେଲେ ଓଡ଼ିଶା ରାଜନୀତି ଗାଁ ବୈଜ୍ଞାନିକ। ଦର୍ଶକ ବନ୍ଧୁ, ଏଭଳି ଅଟ୍ଟହାସ୍ୟଜନକ ଚର୍ଚ୍ଚା ହେଉଛି କେବଳ ଏହି ଭିଡିଓ ପାଇଁ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କି ଚମତ୍କାର ରାସ୍ତା କାମ ହୋଇଛି, ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ଥରେ ଭଲ କି ନଜର ପକାନ୍ତୁ, ସ୍ଥାନୀୟ ଯୁବକମାନେ କିଭଳି ନୂଆବର୍ଷ କେକ୍ କାଟି ଫଡ଼ା ଫଡ଼ା କରି ହାତରେ ଟାଣି ଆଣିବା ଭଳି ଟାଣି ଆଣୁଛନ୍ତି ରାସ୍ତାର ପିଚୁକୁ। ଇଏ ହେଉଛି କୁଆଡ଼େ ବିଜେପିର ସ୍ପେସ୍ ଟେକ୍ନୋଲୋଜି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ। ବିଗତ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ମଞ୍ଚ ଉପରେ କହିଥିଲେ, ରାସ୍ତା ବନେଇବା ପାଇଁ ବିଜେପି ସ୍ପେସ୍ ଟେକ୍ନୋଲୋଜି ୟୁଜ୍ କରୁଛି। ତେବେ ସ୍ପେସ୍ ଟେକ୍ନୋଲୋଜି ୟୁଜ୍ କରିବାରେ ଭୁଲ କେଉଁଠି ରହିଲା, ଏ ହେଉଛି ପ୍ରଶ୍ନ। ସ୍ପେସ୍ ଟେକ୍ନୋଲୋଜି ଆମ ଭାରତୀୟ କଣ୍ଟ୍ରାକ୍ଟର ମାନେ ବୁଝିପାରୁନାହାନ୍ତି ନା ବିଜେପିର ନେତାମାନେ ଏତେ ପିସି ଖାଉଛନ୍ତି ଯେ ବିଜେପି ପୋଷା ବାବୁମାନେ ଏତେ ଲାଞ୍ଚ ନେଉଛନ୍ତି ଯେ ଠିକାଦାରମାନେ ବାଧ୍ୟ ହେଉଛନ୍ତି ଏଭଳି ଲେପ ଲଗାଇ ଲୋକଙ୍କୁ ଠକି ଜନତାଙ୍କ ଟଙ୍କା ଲୁଟି ନେତା ମନ୍ତ୍ରୀ ବାବୁମାନଙ୍କୁ ଦେବା ପାଇଁ।
रोड बनाने में स्पेस टेक्नोलॉजी का उपयोग किया।
2024 समाप्त होने के पहले हिंदुस्तान का रोड इंफ्रास्ट्रक्चर अमेरिका के बराबर होगा।
ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି ସ୍ପେସ୍ ଟେକ୍ନୋଲୋଜି ରାସ୍ତା କାହିଁକି ଭାରତରେ ହିଁ ତିଆରି କରାଯାଉଛି? ଆମେରିକା ସହିତ କମ୍ପିଟିସନ କରୁଛୁ ବୋଲି କହୁଥିବା ଭାରତୀୟ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ, ଓଡ଼ିଶାର ରାଜନେତାଙ୍କୁ ପ୍ରଶ୍ନ ଯେ ଆମେରିକାରେ ଗାଁ ଗହଳିରେ ମଧ୍ୟ ରାସ୍ତା ୟାଠାରୁ ଅଧିକ ଉନ୍ନତମାନର। ତେବେ ଭାରତ ଆମେରିକା ଭଳି ହେବା ତ ଦୂରର କଥା, ଆମେରିକାର ଗାଁ ଗହଳିର ରାସ୍ତା ସହିତ ନିଜର ରାସ୍ତାକୁ ତୁଳନା କରିବା ପାଇଁ ପଛଘୁଞ୍ଚା ଦେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ସ୍ପେସ୍ ଟେକ୍ନୋଲୋଜି ଦ୍ୱାରା ତିଆରି କରାଯାଇଥିବା ଏ ରାସ୍ତା କାମକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,